ସବୁଦିନ ଭଳି ଆଜି ବି ନନ୍ଦ ସାର୍ ଚାଲିଲେ ଆଗକୁ ଆଗକୁ। 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏମିତି ଶିଷ୍ୟଙ୍କ ଗହଣରେ ଚାଲୁଥିଲେ ନନ୍ଦ ସାର୍। ଆଜି ବି ଗାଁ ମାଟି, ପରିବାର ପରିଜନ, ଛାତ୍ରଛାତ୍ରୀଙ୍କୁ ପଛରେ ଛାଡ଼ି ଆଗକୁ ଚାଲିଲେ ନନ୍ଦ ସାର୍। ହେଲେ ଏଥର ଆଉ ବାହୁଡ଼ିବେନି ସେ, କି ତାଙ୍କ ସହ କାହାକୁ ଚାଲିବାକୁ ସୁଯୋଗ ଦେବେନି। ଏବେ ତ କେବଳ ନନ୍ଦ ସାର୍ଙ୍କ ମାର୍ଗରେ ଚାଲିବ ପୁରା ସମାଜ। ବର୍ଷ ବର୍ଷ ଧରି ବଡ଼ି ଭୋରରୁ ଗାଁରେ ଶୁଭୁଥିଲା ନନ୍ଦ ସାର୍ଙ୍କ ସ୍ୱର। ଏବେ କିନ୍ତୁ ଆଉ ଶୁଣିବାକୁ ମିଳିବନି ପଣିକିଆ ଘୋଷା କି ପାଠପଢ଼ା। ସବୁଦିନ ପାଇଁ ଆଖି ବୁଜିଛନ୍ତି ନନ୍ଦ ସାର୍। ନନ୍ଦ ସାର୍ଙ୍କ ଶୈଳୀର ପାଠପଢ଼ା ଆଉ କିଏ ଶିଖେଇ ପାରିବ, ସେ କଥାକୁ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ସତେ ଯେମିତି ତାଙ୍କ କର୍ମର ଫଳ ପାଇଁ ଅପେକ୍ଷା କରିଥିଲେ ସାର୍। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ଯେତେବେଳେ ଯେଉଁଠି ଠିଆ ହୁଅନ୍ତି, ଆଶୀର୍ବାଦ ଦିଅନ୍ତି। ସମାଜର ମଙ୍ଗଳ ପାଇଁ ସଦା ଈଶ୍ୱରଙ୍କୁ ଡାକନ୍ତି ସେ। ସବୁଠୁ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି? ଏତେ ଦେହ ଖରାପ ସମୟରେ ବି ଯେବେ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ତାଙ୍କୁ ବସାଯାଉଥିଲା, ସେତେବେଳେ ବି ସାମ୍ନା ଲୋକଙ୍କ ନିରାମୟ ଜୀବନ ପାଇଁ ଆଶୀର୍ବାଦର ହାତ ଟେକିଥିଲେ ସେ। ହେଲେ ଆଉ ଉଠିବନି ଏଇ ଆଶୀର୍ବାଦର ହାତ। ଯାଜପୁର ଜିଲ୍ଲା ସୁକିନ୍ଦା କନ୍ତିଆ ଗାଁ ମାଟିରେ ଯିଏ ମଣିଷ ହୋଇଛି, ଶିକ୍ଷାର ମୂଳଦୁଆ ନନ୍ଦ ସାର୍ଙ୍କ ଠାରୁ ହିଁ ପଡ଼ିଛି। ସେଇଥିପାଇଁ ତ ଜୀବନର ଶେଷ ସମୟରେ ବି ତାଙ୍କୁ ସମ୍ମାନ ଦେବାକୁ ପଛାଇ ନଥିଲେ ଭାରତ ସରକାର। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ନନ୍ଦ ସାର୍ଙ୍କୁ। ଏବେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ନନ୍ଦ ସାର୍ଙ୍କ 104 ବର୍ଷ ବୟସରେ ଦେହାନ୍ତ ଖବର ଶୋକ ଖେଳାଇ ଦେଇଛି ଚାରିଆଡ଼େ।
ଦିଅର ଫୋନ୍ କରି କହିଲେ କି ଜେଜେ ଚାଲିଗଲେ ବୋଲି। ଆମେ 1:30 2ଟା ଭିତରେ ଖବର ପାଇଲୁ। ସେ ଜନ୍ମଦାତାଙ୍କୁ ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଟିକେ ଆମ ପାଖକୁ ଆଣନ୍ତୁ, ଆମେ ଟିକେ ତାଙ୍କୁ ଦେଖିବୁ ବୋଲି, ସେ ଶରୀରଟାକୁ ଟିକେ ଆମେ ଦେଖିବାକୁ ଚାହୁଁଛୁ।
ତାଙ୍କ ଜାତୀୟ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ଫୋନ୍ କଲି, ସାନ ଭାଇକି ଫୋନ୍ କଲି। ସେ କହିଲା, ଭାଇ, ଆଉ ଜେଜେଙ୍କ ହାତ କଟିକି 2 ଘଣ୍ଟା ଭିତରେ ଆମେ ହରେଇ ବସିବା। ଆପଣ ଅଧଘଣ୍ଟେ ଭିତରେ ଫୋନ୍ କଲା ବେଳକୁ ଭାଇ, ଜେଜେ ଚାଲି ଯାଇଛନ୍ତି। ଆଜି ସେ ଆମକୁ ଯାହା ଦେଇଛନ୍ତି, ତା ତୁଳନାରେ ଆମେ ଆଜି କିଛି ବି ତାଙ୍କୁ ମୋ ଭାଷା ନାହିଁ କହିବା ପାଇଁ, କିନ୍ତୁ ଏଭଳି ଅମୂଲ୍ୟ ଜିନିଷ ଆମେ ହରେଇ ଦେଲୁ। ଯେଉଁ ଜିନିଷ ସେ ଆମକୁ ଆଣି ଦେଇଛନ୍ତି, ତାଙ୍କ ଜୀବନରେ ଆମେ ବି କେବେ ବି ସୁଝି ପାରିବୁନୁ। ନିଶ୍ଚିନ୍ତ ମୁଁ ଦାବି ରଖିଛି ଯେ ତାଙ୍କ ମର ଶରୀର ଆମ ଗାଁ ଶ୍ମଶାନରେ ମଞ୍ଚ ଭିତରେ ଲୁନ ହଉ।
ବୟସକୁ ଯିଏ ପଛରେ ପକାଇ ନିଜ କର୍ମକୁ ଆଗରେ ରଖିଥିଲେ, ତାଙ୍କୁ ବା କେମିତି କିଏ ଭୁଲି ପାରିବ? ଗତ କିଛିଦିନ ତଳେ କୋଭିଡରେ ଆକ୍ରାନ୍ତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଳିଙ୍ଗନଗର ସ୍ଥିତ ଟାଟା କୋଭିଡ ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଇ ମାତ୍ର 2 ଦିନ ତଳେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ପୁଣି ଜିତିଯାଇଛି କରୋନା। ଚଳିତ ବର୍ଷ ନଭେମ୍ବର 9 ତାରିଖରେ ଦିଲ୍ଲୀଠାରେ ଠିକ୍ ଏହି ସମୟରେ କରତାଳିରେ ସ୍ୱାଗତ କରାଯାଉଥିଲା ନନ୍ଦ ସାର୍ଙ୍କର। ମହାମହିମ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ସମୟରେ ଆଶୀର୍ବାଦ ପାଇଁ ହାତ ଟେକି ଦେଇଥିଲେ ନନ୍ଦ ସାର୍। ତାଙ୍କର ଏହି ସରଳତା ପାଇଁ ସମଗ୍ର ଦୁନିଆ ଶୁଭେଚ୍ଛା ଜଣାଇଥିଲା ତାଙ୍କୁ। ଶିକ୍ଷକ ହେବ ତ ଏମିତି ବୋଲି କହି ଚାଲିଥିଲା ଦେଶ। ହେଲେ ମାସେ ବି ପୂରିନି ଖୁସିର ଉତ୍ସବକୁ ଦୁଃଖ ସାଗରରେ ଭସାଇ ଆରପାରିକୁ ଚାଲିଲେ ନନ୍ଦ ସାର୍। ନନ୍ଦ ସାର୍ଙ୍କ ବିୟୋଗରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୋକ ବ୍ୟକ୍ତ କରାଯିବା ସହ ସମଗ୍ର ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। କେ ନ୍ୟୁଜ୍ ଓଡ଼ିଶା ତରଫରୁ ନନ୍ଦ ସାର୍ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନିସ୍ୱାର୍ଥପର ଭାବେ ଯେଉଁଭଳି ଶିକ୍ଷାଦାନ କରିଛନ୍ତି, ଚିରକାଳ ପାଇଁ ଆପଣ ସଦା ମନେ ରହିବେ ନନ୍ଦ ସାର୍। ଯାଜପୁର ଟାଉନରୁ ଦେବାଶିଷ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ନନ୍ଦ ସାର୍ଙ୍କୁ କେତେ ଜାଣିଛନ୍ତି? ନନ୍ଦ ସାର୍ଙ୍କ କେଉଁ କଥାଟି ଆପଣଙ୍କର ସଦା ମନେ ରହିବ, ଆମକୁ ଏଇଠାରେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।